ଆଜି ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି। ତେବେ ଏହି ଅବସରରେ ସାରା ଓଡ଼ିଶା ଉତ୍ସବର ରଙ୍ଗରେ ରଙ୍ଗାୟିତ ହୋଇଉଠିଛି। 3 ଦିନ ରଜ ପର୍ବର ଆଜି ହେଉଛି ଦ୍ୱିତୀୟ ଦିନ। ଗାଁଠୁ ସହର ସବୁଠି ଉତ୍ସବ ଓ ଆନନ୍ଦର ମାହୋଲ। ସଂକ୍ରାନ୍ତି ଅବସରରେ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ରଜର ପାରମ୍ପରିକ ରୀତିନୀତିକୁ ନେଇ ଉତ୍ସାହ ଦେଖାଇଛନ୍ତି ଲୋକେ। ପୃଥିବୀ ମାତାଙ୍କ ରଜସ୍ୱଳା କାଳକୁ ସମ୍ମାନ ଜଣାଇ ଏହି ପର୍ବ ପାଳନ କରାଯାଉଥିବା ବେଳେ କୃଷକମାନେ ମଧ୍ୟ କୃଷି କାର୍ଯ୍ୟରୁ ବିରତି ନେଇ ପରିବାର ସହ ଉତ୍ସବରେ ସାମିଲ ହୋଇଛନ୍ତି। ପୋଡ଼ପିଠା, ଆରିସା, କାକରା, ମଣ୍ଡା ଓ ଚକୁଳି ପିଠାର ମହକରେ ପୁରପଲ୍ଲୀ ମହକୁଥିବା ବେଳେ ଦୋଳି ଖେଳ, ରଜପାନ, ଲୁଡୁ ଓ ତାସ ଖେଳରେ ମାତିଛନ୍ତି ଯୁବପିଢ଼ି। ସେହିପରି ବିଭିନ୍ନ ସ୍ଥାନରେ ପୋଡ଼ପିଠା ପ୍ରସ୍ତୁତି, ଝୋଟି ଓ ପାନ ଭଙ୍ଗା ଭଳି ପ୍ରତିଯୋଗିତା ଆୟୋଜନ କରାଯାଇ ଝିଅ ଓ ବୋହୂମାନଙ୍କୁ ଉତ୍ସାହିତ କରାଯାଉଛି। ଆଧୁନିକତାର ପ୍ରଭାବ ସତ୍ତ୍ୱେ ଓଡ଼ିଆ ଘରେ ଘରେ ରଜର ପରମ୍ପରା ଓ ସାଂସ୍କୃତିକ ମହତ୍ତ୍ୱ ଆଜି ମଧ୍ୟ ଅକ୍ଷୁଣ୍ଣ ରହିଛି।